ହ୍ୟାଲୋ ଫ୍ରେଣ୍ଡସ୍, ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଟୁଲୁ ଟେକ୍ନିକାଲକୁ। ଆଜିର ଭିଡ଼ିଓରେ ଆମେ ଜାଣିବା ପିଏମ୍ କିଷାନର 11ତମ କିସ୍ତି ଷ୍ଟାଟସ୍କୁ ନେଇକି ଗୋଟେ ବଡ଼ ଅପଡ଼େଟ୍ଟି ଆସିଛି। କ'ଣ ସେ ଅପଡ଼େଟ୍, ଚାଲନ୍ତୁ ଜାଣିବା। ତ ପ୍ରଥମେ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନାର ହିତାଧିକାରୀମାନେ 11ତମ କିସ୍ତିକୁ ଅପେକ୍ଷା କରିଛନ୍ତି। ତ ଏହି ଯୋଜନାରେ 12 କୋଟିରୁ ଅଧିକ ଚାଷୀ ପଞ୍ଜୀକୃତ ହୋଇଛନ୍ତି। ତ ଏକାଦଶ କିସ୍ତିରେ ଟଙ୍କା ଏପ୍ରିଲରୁ ଜୁଲାଇ ମଧ୍ୟରେ ରିଲିଜ୍ ହେବ। ତ ଏହାର ଲଗାତାର ପ୍ରକ୍ରିୟା ଚାଲିଛି। ତ ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ନିଧି ଯୋଜନା ଅଧୀନରେ ପ୍ରତିବର୍ଷ 6000 ଟଙ୍କା କେନ୍ଦ୍ର ସରକାରଙ୍କ କୃଷକଙ୍କ ଆକାଉଣ୍ଟକୁ ପଠାଯାଏ। ତ ଏହି ରାଶି 2000ର ଲେଖାଏଁ ତିନୋଟି କିସ୍ତିରେ ପଠାଯାଏ। ପାଞ୍ଚଟି ରାଜ୍ୟର ନିର୍ବାଚନ ପୂର୍ବରୁ ସରକାର ଦଶମ କିସ୍ତି ପଠାଇଥିଲେ। କିନ୍ତୁ ଏକାଦଶ କିସ୍ତି ପାଇଁ eKYC ବାଧ୍ୟତାମୂଳକ ଆବଶ୍ୟକ ଦରକାର। ଏପରି ନ କରିବା ଦ୍ୱାରା କିସ୍ତି ଟଙ୍କା ଅଟକି ଯାଇପାରେ। ତ eKYC କରିବା ପାଇଁ ଶେଷ ତାରିଖ ହେଉଛି ମେ 31। ତେବେ କେନ୍ଦ୍ରର ଏହି ଯୋଜନାରେ ରାଜ୍ୟଗୁଡ଼ିକର ଅନୁମୋଦନ ମଧ୍ୟ ଆବଶ୍ୟକ। ତ ଏକାଦଶ କିସ୍ତି ପାଇଁ କେତେକ ରାଜ୍ୟ ସରକାର ଏ ପର୍ଯ୍ୟନ୍ତ ଅନୁମୋଦନ ଦେଇନାହାନ୍ତି। ତ ପୋର୍ଟାଲରେ ଷ୍ଟାଟସ୍ ଚେକ୍ କରିବା ପାଇଁ ଯେତେବେଳେ "Waiting for approval by state" ଲେଖୁଛି, ତେବେ ଆପଣ କିସ୍ତିକୁ ରାଜ୍ୟ ସରକାର ଅନୁମତି ଦେଇନାହାନ୍ତି। ତ ଆଉ କିଛି କିଛି ଲୋକଙ୍କର ଷ୍ଟାଟସ୍ ଯଦି RFT ଅର୍ଥାତ୍ ରିକ୍ୱେଷ୍ଟ ଫର୍ ଟ୍ରାନ୍ସଫର୍ ଲେଖୁଛି, ତେବେ ଏହାର ଅର୍ଥ ହେଉଛି ଯେ ହିତାଧିକାରୀଙ୍କ ତଥ୍ୟ ରାଜ୍ୟ ଦ୍ୱାରା ଯାଞ୍ଚ କରାଯାଉଛି ଏବଂ ହିତାଧିକାରୀଙ୍କ ଆକାଉଣ୍ଟକୁ କିସ୍ତି ଟଙ୍କା ପଠାଇବାକୁ ରାଜ୍ୟ ସରକାର ଅନୁରୋଧ କରିଛନ୍ତି। ତାପରେ ଆଉ କେହି କେହି ଜଣଙ୍କର ଷ୍ଟାଟସରେ "FTO is generated and payment confirmation is pending" ଲେଖୁଛି, ତେବେ ଏହାର ଅର୍ଥ ହେଉଛି ଟଙ୍କା ଟ୍ରାନ୍ସଫରର ପ୍ରକ୍ରିୟା ଆରମ୍ଭ ହୋଇଯାଇଛି। ତ କିଛି ଦିନରେ ଆପଣଙ୍କ ଆକାଉଣ୍ଟରେ ଟଙ୍କା ଟ୍ରାନ୍ସଫର ହୋଇଯିବ। ତ ଇଏ ଥିଲା ପିଏମ୍ କିଷାନ ଷ୍ଟାଟସ୍ ଚେକ୍କୁ ନେଇ ଗୋଟେ ବଡ଼ ଅପଡ଼େଟ୍। ଯଦି ଭିଡ଼ିଓଟି ଭଲ ଲାଗିଛି, ତେବେ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ।